ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମଚାରୀମାନେ କରିଆସୁଥିବା ଦାବି ସରକାର କେବେ ପୂରଣ କରିବେ, ତାହା ଏବେ ବଡ଼ ପ୍ରଶ୍ନ। All Odisha Anganwadi Ladies Worker Association ପକ୍ଷରୁ ବାରମ୍ବାର ରାଜ୍ୟ ସରକାର ପକ୍ଷରୁ ଦାବି କରିଆସୁଥିଲେ ମଧ୍ୟ ତାହା ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମଚାରୀମାନେ କରିଆସୁଥିବା ଦାବି ବାରମ୍ବାର କେବେ ପୂରଣ କରିବେ, ତାହା ଏବେ ବଡ଼ ପ୍ରଶ୍ନ। All Odisha Anganwadi Ladies Worker Association ପକ୍ଷରୁ ବାରମ୍ବାର ରାଜ୍ୟ ସରକାର ପକ୍ଷରୁ ଦାବି କରୁଆସୁଥିଲେ ମଧ୍ୟ ତା ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ବିଭିନ୍ନ କର୍ମଚାରୀଙ୍କ ଦାବି ରାଜ୍ୟ ସରକାର ପୂରଣ କରୁଛନ୍ତି। ତେବେ ଅଙ୍ଗନବାଡ଼ି କର୍ମୀଙ୍କୁ କାହିଁକି ଅଣଦେଖା କରାଯାଉଛି? ରାଜ୍ୟ ସରକାର ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଆସୁଛନ୍ତି ଏବଂ ତାରିଖ ପରେ ତାରିଖ ଘୁଞ୍ଚାଇ ଚାଲିଛନ୍ତି। ଜଣେ ଅଙ୍ଗନବାଡ଼ି କର୍ମୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ରିପୋର୍ଟ ପ୍ରସ୍ତୁତ କରିଥାଏ। ସମାନ କାମକୁ ସମାନ ଦରମା ସରକାର ଦେଉନାହାନ୍ତି, କିନ୍ତୁ କାହିଁକି ସରକାର ଅଙ୍ଗନବାଡ଼ି କର୍ମଚାରୀଙ୍କ ଦାବି ଶୁଣୁନାହାନ୍ତି? କିଛି ଏଭଳି ପ୍ରଶ୍ନ କରିଛନ୍ତି All Odisha Anganwadi Ladies Worker Association ପକ୍ଷରୁ। ତେବେ ରାଜ୍ୟ ସରକାର ପ୍ରତ୍ୟେକ ଦିନ କିଛି ନା କିଛି ଦରମା ବୃଦ୍ଧିର ଘୋଷଣା କରୁଛନ୍ତି, ଯେମିତିକି ପାଚିକା ଓ ମାଟ୍ରନ, ଏସ୍ଏଚ୍ଜି, ମମତା ଯୋଜନା ଓ ରାସନ କାର୍ଡ଼ମାନଙ୍କର 1000 ଟଙ୍କା, ଏହିସବୁ ଅନ୍ୟାନ୍ୟ ଯୋଜନାରେ ଆର୍ଥିକ ସହାୟତା ଦିଆଯାଉଛି। ଏବେ ଅପେକ୍ଷାର ଅନ୍ତ ଘଟିଛି। ଆସୋସିଏସନ୍ ୱାର୍କରମାନେ, ସହାୟିକାମାନେ ସମସ୍ତେ ହତାଶ ହୋଇପଡ଼ିଲେଣି ଏବଂ ବିଶ୍ୱାସ ହରାଇ ବସିଲେଣି। ସରକାର ଆମ କଥା ବୁଝୁନାହାନ୍ତି। ତେଣୁ ଆମେ ସରକାରକୁ ଚେତାବନୀ ଦେଉଛୁ, ଯଦି ସରକାର 28 ତାରିଖ ସୁଦ୍ଧା ଅଙ୍ଗନବାଡ଼ି କର୍ମଚାରୀଙ୍କ ଦାବି ପୂରଣ ନ କରନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଆଠଟି ଦାବି ହେଉଛି, ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀର ଘୋଷଣା କରାଯାଉ, ସର୍ବନିମ୍ନ ମଜୁରୀ ଦିଆଯାଉ, ଯେ ପର୍ଯ୍ୟନ୍ତ ଦିଆଯାଇ ନାହିଁ ଅଙ୍ଗନବାଡ଼ି କର୍ମୀକୁ 18,000 ଟଙ୍କା ଓ ସହାୟକକୁ 9000 ଟଙ୍କା, ରିଟାୟାର୍ଡ ବେନିଫିଟ୍ ଓ 5 ଲକ୍ଷ ଟଙ୍କା ପେନ୍ସନ୍ ମାସିକ 5000 ଦିଆଯାଉ, ଖାଦ୍ୟ ସୁରକ୍ଷାର ମୂଲ୍ୟ ବୃଦ୍ଧି କରାଯାଉ, ସମସ୍ତ ସୁବିଧା ଅଙ୍ଗନବାଡ଼ି କର୍ମଚାରୀକୁ ଦିଆଯାଉ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।